ଅବକାରୀ ଚଢାଉ ବେଳେ ଯୁବକ ନଦୀକୁ ଡେଇଁ ନିଖୋଜ। ଦେଶୀ ମଦ ଚୋରା ଚାଲାଣ ସମୟରେ ଅବକାରୀ ବିଭାଗ ହାବୁଡ଼ରେ ପଡ଼ିଥିଲେ। ବିଭାଗୀୟ ସ୍ୱତନ୍ତ୍ର ଟିମ୍ କରୁଥିଲେ ପେଟ୍ରୋଲିଂ। ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ mobile squad inspector Galuram Saren, ASI Anjan Kumar Jena, ସଦର ରେଞ୍ଜ ଇନ୍ସପେକ୍ଟର ପ୍ରବୀଣ କୁମାର ପ୍ରଧାନ ବାଲେଶ୍ୱର ଗୋପାଳପୁର ନିମିକ ରାସ୍ତାର ଶ୍ରୀଜଙ୍ଗଠାରେ ଏହି ସମୟରେ ଚାରିଟି ବାଇକ୍ରେ ଚାରିଜଣ ଯୁବକ ଦେଶୀ ମଦ ନେଇ ଯାଉଥିବା ବେଳେ ପେଟ୍ରୋଲିଂ ଦେଖି ମଦ ନେଇ ଯାଉଥିବା ଯୁବକ ଶ୍ରୀଜଙ୍ଗ ଗ୍ରାମ ଭିତର ଦେଇ ଶ୍ରୀଜଙ୍ଗ ତାଳପଡ଼ା ଲୁଣା ବନ୍ଧ ଉପରେ ପଳେଇ ଯାଉଥିଲେ। ଏହି ବନ୍ଧର ସୁଟିଂ ପାହି ସୁଇଚ୍ ଗେଟ୍ ନିକଟରେ ଆଗକୁ ନଯାଇ ପାରି ବାଇକ୍ ସହ ମଦ ଛାଡ଼ିଦେଇ ନଈ ଆଡ଼କୁ ଦୌଡ଼ୁଥିଲେ। ତିନି ଜଣ ଯୁବକ କରୁଣାକର ବାରିକ, ତପନ ମହାନ୍ତି, ସୁଶାନ୍ତ ଜେନା ଧରାପଡ଼ିଥିବା ବେଳେ ଜଣେ ଦୌଡ଼ି ଦୌଡ଼ି ନଈକୁ ଯାଇ ଡେଇଁ ପଡ଼ିଥିଲା। ଫଳରେ ସେ ନିଖୋଜ ହୋଇଥିବା ଜଣାପଡ଼ିଥିଲା। ଅପରାହ୍ନ ପର୍ଯ୍ୟନ୍ତ ଡେଇଁଥିବା ଯୁବକର କୌଣସି ହେଲେ ପତ୍ତା ମିଳିନଥିଲା। ଫଳରେ ଅପରାହ୍ନରେ ବାଲେଶ୍ୱରରୁ ଅଗ୍ନିଶମ ବିଭାଗ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଯୁବକଙ୍କ ପତ୍ତା ମିଳିନାହିଁ। ନିଖୋଜ ଯୁବକ ହେଲେ ପୁରୁଣା ବାକେଶ୍ୱରର ସପନ ମାଝୀ, ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଯୁବକର କୌଣସି ହେଲେ ପତ୍ତା ମିଳିନଥିବା ଅଗ୍ନିଶମ ବିଭାଗରୁ ସୂଚନା ମିଳିଛି।
ତୁମ ନାଁଟା କ'ଣ କହିଲ?
ରଞ୍ଜନ ଦଳାଇ।
କ'ଣ ହେଇଥିଲା ସକାଳୁ ଆଜି?
ସାର୍, ଆମେ ସାଡ଼ୁ କଙ୍କଡ଼ା କାଢ଼ିକି ଆଇଲା ବେଳକୁ ସେଇ ଆର ବାଙ୍କର ଆଡ଼ୁ ପୋଲିସ ବାଲା ଗୁଡ଼େଇ ନେଇଗଲେ। ଆଉ ସେ ବାଙ୍କର ଯେ ପିଲା ମାରିଦେଲେ, ଏ ବାଙ୍କର ତାର ଛୁଆ ବୁଡ଼ିକି ଦୁଇଥର ବାହାରିଛି, ଆଉ ଯେ ବୁଡ଼ିଗଲା ଆଉ ବାହାରିଲାନି। ଏତିକି ଆମେ ସାର୍ ଦେଖିଛୁ, ଆଉ ଦେଖିନୁ।
ତୁମେ କ'ଣ ଉଦ୍ଧାର କରିଛ? କ'ଣ ବାଡ଼ି ପଟୁଛ?
ସାର୍, ଆମେ ସାଡ଼େ ଥିଲେ ନା, ଆଉ ସେତେବେଳେ ବୁଡ଼ିଗଲାଣି ଛୁଆ।
ଆଚ୍ଛା, ଏଠି ଛିଡ଼ା ହେଇଥିଲେ କିଏ?
ଏଠି ସାର୍ ଆମେ ତାଙ୍କୁ ଚିହ୍ନିନୁ ସେ ନା, ସେଇ ଯେ ଦୁଇଟା ପୋଲିସ ବାଲା, ଆମେ ତାଙ୍କୁ ଚିହ୍ନିନୁ।
କିନ୍ତୁ ଲୋକ ଥିଲେ, କିନ୍ତୁ ପୋଲିସ ବାଲା ଥିଲେ।
ପୋଲିସ ବାଲା ଯେତେବେଳେ ବୁଡ଼ିଗଲେ, ପୋଲିସ ବାଲା ଧରିଲେନି ଆଉ।
ନା, ସିଏ ପଳେଇଲେ। ସିଏ ଭାବିଛନ୍ତି ଯେ ଛୁଆ ପାର ହେଇକି ତାର ପଳେଇଥିବ ସାର୍, ଆଉ ସିଏ ଜାଣିନାହାନ୍ତି ଯେ ମାନେ ବୁଡ଼ିଯାଇଛି।
ନାଁଟା କ'ଣ କହିଲେ?
ମୋ ନାଁ ମିହିର କୁମାର ମାଝୀ।
ଆଚ୍ଛା, ଆଜି କ'ଣ ହେଇଛି ଭାଇଙ୍କର କ'ଣ ଶୁଣିତେ?
ସକାଳୁ ଆମେ 9ଟା ବେଳେ ଖବର ପାଇଲେ, ସକାଳୁ 7ଟା ବେଳେ କ'ଣ ସେମାନେ ଆସିଥିଲେ, ଏକ୍ସାଇଜ୍ ବାଲା ତାକୁ ବୁଡ଼େଇଥିଲେ।
କ'ଣ ପାଇଁ?
ତ ସିଏ ମଦ ଗାଡ଼ିରେ ଆସୁଥିଲେ, ତ ରାସ୍ତା ପାଖରୁ ସେମାନେ ଗୁଡ଼େଇକି ଆଣିଛନ୍ତି ଏଠି ହାଫ୍ କିଲୋମିଟର ପର୍ଯ୍ୟନ୍ତ। ତାକୁ ଏ ରୋଡ଼ରୁ ନଦୀ ପର୍ଯ୍ୟନ୍ତ ଗୁଡ଼େଇକି ଆଣିଛନ୍ତି। ଇଭେନ୍ ସେ ନଦୀର ପଡ଼ିଗଲା ପରେ ତାଙ୍କୁ ଧରିବା ପରିବର୍ତ୍ତେ ତାଙ୍କୁ ଉଦ୍ଧାର କରିନାହାନ୍ତି। ଲୋକମାନେ ସେଠି ଥିଲେ, ତାଙ୍କୁ ଧରିବା ପାଇଁ ଯାଉଥିଲେ, କିନ୍ତୁ ସେମାନେ ମନା କଲେ, ତୁମେ ଯଦି ଧରିବ ତୁମ ନାଁରେ କେସ୍ ଦେବା। ତ ଲୋକ କେହି ସେଠି ଆଉ ତାଙ୍କୁ ଧରିବାକୁ ସାହାଯ୍ୟ କଲେନି। ତ ମୋ ସାନ ଭାଇ ନଦୀରେ ବୁଡ଼ିଗଲା।
ସାନ ଭାଇ ନାଁ କ'ଣ?
ତ ସପନ ମାଝୀ।
ବୟସ?
ବୟସ 20 ବର୍ଷ।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଆମକୁ ନ୍ୟାୟ ଦରକାର। ଗୋଟେ ପୋଲିସ ପ୍ରଶାସନ ହେଇକି ଯଦି ତୁମେ ଗୋଟେ ପିଲାଙ୍କୁ ନ ବଞ୍ଚେଇକି ତାଙ୍କୁ ମାରିବାକୁ ଛାଡ଼ି ଦେଉଛ, ମାନେ ସେଠି ତୁମେ ତାଙ୍କୁ ବଞ୍ଚେଇବା କଥା ନ ଦେଇକି ତୁମେ ତାଙ୍କୁ ମାରିବାକୁ ଛାଡ଼ି ଦେଉଛ। ଲୋକ ଯେଉଁମାନେ ବି ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କହୁଛନ୍ତି ଯେ ତୁମେ ଯଦି ଧରିବ ତୁମ ନାଁରେ କେସ୍ ଦେବା। କେହି ଲୋକ ବି ସେଠି ତାଙ୍କୁ ବଞ୍ଚେଇବା ପାଇଁ ଗଲେନି। ବର୍ତ୍ତମାନ ଆମକୁ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, BE news.